ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଚଳିତ ବର୍ଷ ଅରିଜିନାଲ ସାର୍ଟିଫିକେଟ୍ ପାଇଁ 60 ଟଙ୍କାରୁ ତାକୁ 100 ଟଙ୍କା ବଢ଼େଇଛନ୍ତି ଏବଂ ଆମେ ୟାକୁ ଦୃଢ଼ ବିରୋଧ କରୁଛୁ। ଯେତେବେଳେ ସରକାର ସମ୍ପୂର୍ଣ୍ଣ ଭାବରେ ନିଃଶୁଳ୍କ ସାର୍ଟିଫିକେଟ୍ ଯୋଗାଇ ଦେବା କଥା ଛାତ୍ରଛାତ୍ରୀମାନଙ୍କୁ, ସେତେବେଳେ ସରକାରଙ୍କର ଏତାଦୃଶ ଫିସ୍ ବୃଦ୍ଧି ଏଇଟା ଅତ୍ୟନ୍ତ ଅଗଣତାନ୍ତ୍ରିକ, ଅନ୍ୟାୟ। ତେଣୁ ଏହା ବିରୁଦ୍ଧରେ ସମସ୍ତ ଜନଗଣ ଏକାଠି ହେବା ଦରକାର, ଛାତ୍ରଛାତ୍ରୀ ଏକାଠି ହେବା ଦରକାର। ଆମେ ସରକାରଙ୍କୁ ଚେତାବନୀ ଦେଉଛୁ, ତୁରନ୍ତ ଏହି ନିଷ୍ପତ୍ତି ଯଦି ପ୍ରତ୍ୟାହାର ନ କରନ୍ତି, ତାହେଲେ ଆଗାମୀ ଦିନରେ ଦୃଢ଼ ଛାତ୍ର ଆନ୍ଦୋଳନ ସାରା ରାଜ୍ୟରେ ଗଢ଼ି ଉଠିବ।
ଆଜି ଆମେ ତ ଆସିଛୁ ଯେଉଁ ଉଚ୍ଚ ମାଧ୍ୟମିକ ପରିଷଦ ପକ୍ଷରୁ ଅରିଜିନାଲ ସାର୍ଟିଫିକେଟ୍ ଦାମ ବୃଦ୍ଧି କରାହେଇଛି, ତା ବିରୁଦ୍ଧରେ ଆମେ ଆନ୍ଦୋଳନ କରୁଛୁ। ତା ସହିତ ଆମର ଆଉ ଅନ୍ୟ ଦାବି ରହିଛି ଯେ ସମସ୍ତ ଶିକ୍ଷା କ୍ଷେତ୍ରରେ, ବିଶେଷ କରି ଉଚ୍ଚଶିକ୍ଷା ଏବଂ ଯେଉଁ ଗଣଶିକ୍ଷା କ୍ଷେତ୍ରରେ ଯେଉଁ ଆଉଟସୋର୍ସିଂ କରାହେଉଛି, ସେ ଆଉଟସୋର୍ସିଂ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରି ତାକୁ ସ୍ଥାୟୀ ଭିତ୍ତିରେ ନିଯୁକ୍ତି ଦେବା ଦାବିରେ ବି ଆମେ ମଧ୍ୟ ଦାବି ରଖିଛୁ। ଏହି ଦାବିରେ ଆଜି AIDS ରାସ୍ତାକୁ ଓହ୍ଲାଇଛୁ। ଆଜି ଆମେ ତ ଆସିଛୁ ଯେଉଁ